ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
କଟକରେ ଅଘଟଣ, କାମ ଚାଲିଥିବା ବେଳେ ଭୁଶୁଡ଼ିଲା ଛତ୍ରବଜାରରୁ ମାଲଗୋଦାମ ସଂଯୋଗ କରୁଥିବା ପୋଲର କିଛି ଅଂଶ। ଦୁଇ ଜଣଙ୍କ ମୃତ୍ୟୁ ନେଇ ଡିସିପିଙ୍କ ସୂଚନା, ଜଣେ ଗୁରୁତର। ଓଡ୍ରାଫ୍ ଟିମ୍ ସହାୟତାରେ ଚାଲିଛି ଉଦ୍ଧାର କାମ। ରାତି ପାଇଲେ ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5 ରାଜ୍ୟର ଫଇସଲା। ଏକ୍ଜିଟ୍ ପୋଲ୍ରେ ଖଣ୍ଡିତ ଜନାଦେଶକୁ ନେଇ ସରଗରମ ଗୋଆ ଏବଂ ଉତ୍ତରାଖଣ୍ଡର ରାଜନୀତି। ଗୋଠ ଜଗିଛନ୍ତି କଂଗ୍ରେସ ଏବଂ ବିଜେପିର ତୁଙ୍ଗ ନେତା। ଆରମ୍ଭ ହୋଇଗଲାଣି ରିସୋର୍ଟ ପଲିଟିକ୍ସ। ପ୍ରଚଣ୍ଡ ଆକ୍ରମଣ ଆଶଙ୍କା ଭିତରେ ହ୍ୟୁମାନ୍ କରିଡର ଦେଇ ପଳାଇ ଯାଉଛନ୍ତି ୟୁକ୍ରେନବାସୀ। ଅସ୍ତ୍ରବିରତି ସରିବା ପରେ କିଭ୍ ଅକ୍ତିଆର ଲାଗି ଫାଇନାଲ ଆସଲ୍ଟ କରିପାରେ ରୁଷୀ ସେନା। ତେଣେ ଅନବରତ ବୋମା ବର୍ଷାରେ ବଢ଼ି ଚାଲିଛି ସାଧାରଣ ଲୋକଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଚାରିପାଖେ ବିପଦପୂର୍ଣ୍ଣ ଖନନ ପାଇଁ କିଏ ଦେଲା ଅନୁମତି? ଏନ୍ଏମ୍ଏ ଏବଂ ଏଏସ୍ଆଇ ଠାରୁ ଏନ୍ଓସି ପାଇଥିବା କହିଥିଲେ ପୁରୀ ଜିଲ୍ଲାପାଳ। ହେଲେ ବିଭାଗୀୟ ଅଧିକାରୀଙ୍କ ଖଣ୍ଡନ। ବଢ଼ୁଥିବା ଦ୍ୱନ୍ଦ୍ୱ ଦୂର ଲାଗି ଅନୁମତି ପତ୍ର ସାର୍ବଜନୀନ କରିବାକୁ ଭକ୍ତ ସେବାୟତଙ୍କ ଦାବି। ଗଦି ତଳେ ଥିଲା 20 ଲକ୍ଷର ନୋଟ୍। ବ୍ରହ୍ମପୁରର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଆଲିଶାନ କୋଠା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ମିଳିଲାଣି 7 କୋଟିର ସମ୍ପତ୍ତି। ସହଯୋଗ ନ କରିବାରୁ କେଉଁଠି ଝରକା ଦେଇ ତ କେଉଁଠି କବାଟ ଭାଙ୍ଗି ପଶିଲେ ତଦନ୍ତକାରୀ ଟିମ୍। ଏବଂ ଆସାମ ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସ୍ୱିପ୍। 80ରୁ 77 ପୌର ପରିଷଦ ଦଖଲ କଲା ବିଜେପି ମେଣ୍ଟ। କଂଗ୍ରେସ ଧରାଶାୟୀ, ଗୋଟିଏରେ ସନ୍ତୁଷ୍ଟ। ପିଏମ୍ଙ୍କ ଭିଜନ ଏବଂ ପ୍ରତିବଦ୍ଧତା ପ୍ରତି ଲୋକେ ଆସ୍ଥା ପ୍ରକଟ କରିଥିବା କହିଲେ ଆସାମ ପ୍ରଭାରୀ ବୈଜୟନ୍ତ। ତ ବଡ଼ ଖବରରୁ ଆଗକୁ ବୁଲେଟିନ୍କୁ ବଢ଼ାଇବା। କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଆଉ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଭଗ୍ନାଂଶ ତଳୁ 3 ଜଣଙ୍କୁ ଉଦ୍ଧାର କରି ଏସ୍ସିବିକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଛତ୍ରବଜାରରୁ ମାଲଗୋଦାମକୁ ସଂଯୋଗ କରୁଥିବା ପୋଲ କାମ ଚାଲିଥିବା ବେଳେ ଆଜି ହଠାତ୍ ସାଇଡ୍ ୱାଲ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ପୋଲ ତଳେ 3 ଜଣ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଚଳାଇଥିଲା ଓଡ୍ରାଫ୍ର ଟିମ୍। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ତଦନ୍ତ କିଏ କରିବ ତାହା ସରକାର ନିଷ୍ପତ୍ତି ନେବେ ଏବଂ ଯେଉଁମାନେ ଦୋଷୀ ବା ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ୟା ଉପରେ ଦେଖିବୁ କି କ'ଣ ହେଇଛି और ଯଦି କିଛି ମାନେ କାହାର ଫଲ୍ଟ ଥିବ ୟା ଆଉ କୌଣସି ପ୍ରୋବ୍ଲେମ୍ ଥିବ, ତ ଦେନ୍ ତାର ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲାଣି କେଉଁମାନେ ସେମାନେ?
ସେମାନଙ୍କ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ୍ ହେଇଛି और ତାକୁ ଆମେ ଯେହେତୁ ସେମାନେ କେବଳ ଯେଉଁ ଲୋକ ଏଠି ଥିଲେ ସେମାନେ କେବଳ ନାମ କହିପାରୁଛନ୍ତି, ଆଉ ପୁରା ଭେରିଫିକେସନ୍ କରିବାକୁ ଆମେ ଚେଷ୍ଟା। ଜଣକୁ ମେଡ଼ିକାଲକୁ ସିଫ୍ଟ କରାଯାଇଛି और ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ସେଇଟା
ସାର୍, ଦି ଜଣଙ୍କ ଡେଥ୍ ନା ଜଣଙ୍କର ଡେଥ୍ କେତେ?
ଦୁଇ ଜଣଙ୍କର ଡେଥ୍ ହେଇଯାଇଛି।
ପୋଲ ଭୁଶୁଡ଼ିଥିବା ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ। ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ କିଏ କରିବ ସରକାର ନିଷ୍ପତ୍ତି ନେବେ ବୋଲି କହିଲେ ଜିଲ୍ଲାପାଳ। ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
କ'ଣ ପାଇଁ ଏ ଘଟଣା ଘଟିଛି ଏ ବିଷୟରେ ନିଶ୍ଚିତ ଭାବରେ ସବିଶେଷ ତଦନ୍ତ କରାଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମର ବର୍ତ୍ତମାନ ରେସ୍କ୍ୟୁ ହେଉଛି ପ୍ରାଥମିକତା। ଏ କାର୍ଯ୍ୟକ୍ରମ ଯେତେବେଳେ ଏଭଳି ଗୋଟେ ଜିନିଷ ଯେତେବେଳେ ଘଟିଛି ତା ବିଷୟରେ କୌଣସି ଆମେ ତଦନ୍ତ ନ କରିକିରି କୌଣସି ମନ୍ତବ୍ୟ ଦେଇ ହେବନି ଏଇ ଷ୍ଟେଜରେ, କିନ୍ତୁ
ସାର୍, କିଏ ତଦନ୍ତ କରିବ ଏ ଘଟଣାର ସମ୍ପୂର୍ଣ୍ଣ ଭାବେ?
ସେ ବିଷୟରେ ସରକାର ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଆମର କୌଣସି ଆମେ ତଦନ୍ତ କରିବା ପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଏଇଠି ସପ୍ସରୁ ନାହାନ୍ତି ଲୋକ। ଏଇଠି ଗୋଟେ ର୍ୟାମ୍ପ ତିଆରି ହେଇଥିଲା, ଯୋଉଟାକି ଟେମ୍ପୋରାରୀ ର୍ୟାମ୍ପ ଥିଲା। ସେଇଠି ଯୋଉ ଆମ ପିଲାମାନେ କାମ କରୁଥିଲେ, ସେଇ ଭିତରେ କିଛି ଜଣ ସେଇଠି ଟ୍ରାପ୍ ହେଇଛନ୍ତି। ସେଇଟା ହିଁ ଆମର ପ୍ରିଲିମିନାରୀ ଇନଫର୍ମେସନ ଅଛି।
ଆଜ୍ଞା ମ୍ୟାଡାମ, ଯେତେବେଳେ ବସିଥିଲେ ତାକୁ କାହିଁକି ଇଭାକୁଏଟ୍ କରି ଅନ୍ୟ ଜାଗାରେ ବସାଗଲା?
ନାଇଁ, ଉପରେ କିଏ ସେମିତି ବସି ନଥିଲେ ଯିଏ ଭିତରେ ଯାଇଛନ୍ତି। ଯୋଉମାନେ ଭିତରେ ଥିଲେ ସେମାନେ ୱାର୍କର୍ସ ଥିଲେ, ଯୋଉ ଭିତରେ କାମ କରୁଥିଲେ। ସେଇଟା ବି ବହୁତ ଦୁଃଖଦ ଜିନିଷ।
ତ ଏ ସମ୍ପର୍କରେ ଆମେ ଘଟଣାସ୍ଥଳକୁ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅତୁଲ୍ୟ ବାଉତ, ଆମ ସହଯୋଗୀ। ଅତୁଲ୍ୟ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଅପଡେଟ୍ କ'ଣ ଏବଂ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି?
ବିଲକୁଲ ଭବାନୀ, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଆପଣ ପଛର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା, ଦୁଇଟି ପ୍ରୋକ୍ଲିନ୍ ଲାଗିଥିଲା, ସେ ଜାଗାରୁ ମାଟି ଅତଡ଼ା କାଢ଼ିବାରେ ଏବଂ ତା ଭିତରେ ଆଉ କିଛି ଜୀବନ ରହିଯାଇଥାଇପାରେ ତାକୁ ସନ୍ଦେହ କରାଯାଉଥିଲା, ଯାହାକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପୁରା ଯାଞ୍ଚ କରୁଥିଲେ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସହଯୋଗ କରାଯାଉଥିଲା। ୟା ଭିତରେ ବର୍ତ୍ତମାନ ଆଉ କେହି ନାହାନ୍ତି, ସ୍ପଷ୍ଟ ହୋଇସାରିଲାଣି। ଏବଂ ଯେଉଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଯାହା ଲାଷ୍ଟ ଅପଡେଟ୍ ମିଳିଛି, ଏସ୍ସିବିରେ ସ୍ଥାନାନ୍ତରିତ ହେବା ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେହି ସ୍ଥାନ ଯେଉଁ ଜାଗାରେ ମାଟି ଅତଡ଼ା ଖସିଛି। ଅର୍ଥାତ୍ ସେଇ ସ୍ଥାନ ଉପରଟା ଆପଣ ଦେଖୁଛନ୍ତି, ସେ ଉପରେ ଛତ୍ରବଜାରର ପରିବା ବ୍ୟବସାୟୀମାନେ ବସିଥାନ୍ତି ଏବଂ ଏପଟେ ମାଲଗୋଦାମ ରହିଛି, ଯାହାକୁ ଏ ପୋଲ କନେକ୍ଟ କରୁଥିଲା। ଏ ପୋଲର ରିପେୟାରିଂ କାମ ଚାଲିଥିଲା। କଥା ହେଉଛି, ଏଇ ଯେଉଁ ମାଟି ଅତଡ଼ା ଖସିଲା, ତାର ଯେଉଁ ପ୍ରାକ୍ ପ୍ରସ୍ତୁତି ରହିବା କଥା ସୁରକ୍ଷା ଦୃଷ୍ଟିକୋଣରୁ, ପ୍ରିକସନ୍ କ'ଣ ନେଇଥିଲେ ଏମାନେ? ଯାହା କିଛି ନେଇନଥିଲେ, ଯେଉଁଥିପାଇଁ ଏ ପଦକ୍ଷେପ ହୋଇଛି। ତେବେ କିଏ ସେ ଠିକାଦାର, ଯାହା କାହା କ'ଣ ତାଙ୍କର ଅଭିଜ୍ଞତା ଏବଂ ଏଇଭଳି ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ମାର୍କେଟ ଅଞ୍ଚଳ, ଏ ଅଞ୍ଚଳରେ ଯେଉଁ ପଦକ୍ଷେପ ନେବା କଥା ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ଗୋଟିଏ ବି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଯାହା ଆଖି ଆଗର ଦୃଶ୍ୟ ମଧ୍ୟ ଦେଖାଯାଉଛି ଯେ ଯେତେବେଳେ ସେ ପଦକ୍ଷେପ ନେଇନଥିବା କାରଣରୁ ତଳେ କୌଣସି ବ୍ୟାରିକେଡ୍ ହୋଇନଥିଲା ଉପରେ କିମ୍ବା ତଳେ ସେଭଳି କୌଣସି ପଦକ୍ଷେପ ନ, ଯେଉଁଥିପାଇଁ କି ମାଟି ଅତଡ଼ା ଧସି ପଡ଼ିଥିଲା। ଭାବନ୍ତୁ, ଇଂରେଜ ଅମଳର ଏ ପୋଲ, ଅର୍ଥାତ୍ କଟକର ଦ୍ୱିତୀୟ ସର୍ବପୁରାତନ ପୋଲ ଛିଡ଼ା ହୋଇ ରହିଛି, କିନ୍ତୁ ତା ସାଇଡ୍ରେ ଯେଉଁ ଖୋଳି ଦିଆଗଲା କଣ୍ଟ୍ରାକ୍ଟର ଠିକାଦାରଙ୍କ ପକ୍ଷରୁ, ସେଇ ଜାଗାରେ ହିଁ ମାଟି ଅତଡ଼ା ଧସିଲା। ଏବଂ ତାପରେ ବଡ଼ କଥା ହେଉଛି, ଏତେ ଉଚ୍ଚାରେ ଯେତେବେଳେ ପୋଲ କାମ ହେଉଛି, ବନ୍ଧ କାମ ହେଉଛି, ସେ ସମୟରେ ତଳେ କିଭଳି ଶ୍ରମିକମାନେ ରହୁଥିଲେ ତାକୁ ମଧ୍ୟ ବଡ଼ କଥା ହେଉଛି, ସେ ଶ୍ରମିକମାନଙ୍କୁ ସେ କିଭଳି ଭାବରେ ସୁରକ୍ଷା ଦେଉଥିଲେ, ସେମାନେ କେତେ ସେଫ୍ଟି ମେଜର୍ସରେ ଥିଲେ, ସେ ଦୃଷ୍ଟିକୋଣରୁ ମଧ୍ୟ କ'ଣ ପଦକ୍ଷେପ ନିଆଯାଇଥିଲା ବର୍ତ୍ତମାନ, ଯାହାଫଳରେ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ଏବେ ବର୍ତ୍ତମାନ ଜିଲ୍ଲାପାଳ ପହଞ୍ଚନ୍ତି, ପୋଲିସ କମିଶନର ପହଞ୍ଚନ୍ତି, ଭୁବନେଶ୍ୱର କଟକ ଡିସିପି ପହଞ୍ଚନ୍ତି। କଥା ହେଉଛି, ଏମାନେ କେବଳ ତଦନ୍ତ କରାଯିବ, ପଦକ୍ଷେପ ନିଆଯିବ। ସିଏମସି କମିଶନର କହିବା କଥା, ଯେଉଁଠି ଚୁକ୍ ହେଇଛି, ଯେଉଁଠି କୋଉଠି ନା କୋଉଠି ଲାକୁନା ରହିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ପଦକ୍ଷେପ ନିଆଯିବ। କିନ୍ତୁ କ'ଣ ପଦକ୍ଷେପ ଯେଉଁଠି ଦୁଇ ଦୁଇଟି ଜୀବନ ଚାଲିଯାଇଛି? ଏବେ ମାଟି ଅତଡ଼ା ଧସିବା ପରେ ଠିକାଦାରଙ୍କ ବିରୋଧରେ କ'ଣ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯିବ? କେମିତି ତାଙ୍କର ଅଭିଜ୍ଞତା ଥିଲା, କିଭଳି ତାଙ୍କର ଅଭିଜ୍ଞତା ଅନୁସାରେ କାମ ହେଉଥିଲା, ଯାହା ଏଠୁ ପ୍ରତିପାଦିତ ହେଉଛି। ମାତ୍ର 10-15 ଫୁଟ ଚଉଡ଼ା ରାସ୍ତା, ରାସ୍ତା ସାଇଡରୁ ଧସେ ଫସେ, ଆଉ ଯେଉଁ ମାଟି ଅଛି ତାହା ମଧ୍ୟ କେତେବେଳେ ଖସି ନ ପଡ଼ିବ ତାହା କୁହାଯାଇପାରିବ ନାହିଁ। କୌଣସି ପ୍ରକାର ସେଫ୍ଟି ମେଜର୍ସ ନିଆଯାଇ ନାହିଁ, ପ୍ରିକସନାଲ ମେଜର ନିଆଯାଇ ନାହିଁ, ଯେଉଁଥିପାଇଁ ଏଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ। ତମ ସହଯୋଗୀ ବିସ୍ତୃତ ଭାବରେ ଘଟଣାସ୍ଥଳରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ। ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି, ତଦନ୍ତ କରାଯିବ, ଜିଲ୍ଲାପାଳ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତଦନ୍ତ ପରେ ଯିଏ ଦାୟୀ ବା ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି, ଯାହାଫଳରେ କି ଏଭଳି ଘଟଣାର ଆଉ କୌଣସି ସ୍ଥାନରେ ମଧ୍ୟ ପୁନରାବୃତ୍ତି ନ ହେବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ। ଭୋଟ ପରୀକ୍ଷା ସରିବା ପରେ 5 ରାଜ୍ୟର ଫଇସଲାକୁ ଏବେ ସାରା ଦେଶ ଅପେକ୍ଷା କରି ରହିଛି। କାଲି ସକାଳ 8ଟାରୁ ଏସବୁ ରାଜ୍ୟରେ ହେବ ଭୋଟ ଗଣତି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ। ହେଲେ ଏକ୍ଜିଟ୍ ପୋଲ୍ର ଆକଳନରୁ ଉତ୍ତରାଖଣ୍ଡ ଏବଂ ଗୋଆରେ ଝୁଲା ବିଧାନସଭାର ସଂକେତ ଆସୁଥିବାରୁ ଭୋଟ ଗଣତି ପୂର୍ବରୁ ଏହି ଦୁଇ ରାଜ୍ୟରେ ରାଜନୈତିକ ଗତିବିଧି ଜୋର ଧରିଛି।
ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, କେଉଁଠି କିଏ ଗଢ଼ିବ ସରକାର? କାଲି ଇଭିଏମ୍ରେ ବନ୍ଦ ଥିବା ଜନତାଙ୍କ ରାୟରୁ ସିଲ୍ ଖୋଲିବା ପୂର୍ବରୁ ଉତ୍ତରପ୍ରଦେଶରେ ଇଏ ସରକାରୀ ପ୍ରସ୍ତୁତିର ଚିତ୍ର, ଆଉ ଇଏ ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟର ଚିତ୍ର। ଗୋଟିଏ ପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି, ଆଉ ଏପଟେ ୟୁପି ଓ ମଣିପୁରରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ବିଜେପି ସପକ୍ଷରେ ଥିବାରୁ ଭୋଟ ଗଣନାର ଦିନକ ପୂର୍ବରୁ ସମ୍ଭାବ୍ୟ ବିଜୟ ଉତ୍ସବ ପାଇଁ ବନ୍ଧା ହେଲାଣି ସାମିଆନା। ସେମିତି ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟି ଐତିହାସିକ ବିଜୟ ହାସଲ କରୁଥିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନରୁ ବେଶ୍ ଉତ୍ସାହିତ ପାର୍ଟି ଶିବିର। ହେଲେ ୟୁପିରେ ଇଭିଏମ୍ ଗଡ଼ବଡ଼ିକୁ ନେଇ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବଙ୍କ ଅଭିଯୋଗକୁ ନେଇ ରାଜନୀତି ତେଜିଛି। କାଉଣ୍ଟିଂ ସେଣ୍ଟରଗୁଡ଼ିକ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
ईवीएम खुलेआम कैसे घूम रही हैं? बैलेट पेपर कैसे पाए जा रहे हैं नगर निगम की गाड़ियों में? कैसे कूड़ेदान में बैलेट पेपर पाए जा रहे हैं? कैसे ईवीएम मशीन घूम रही है? ये कोई टाइपराइटर मशीन है जो बाजार में बिकती है? बिना सिक्योरिटी के कैसे घूम रही है?
निश्चित रूप से हार की कगार पर वो हैं और मुझे लगता है कि जिस दिन से ईवीएम की रोना उसी दिन से रोया है जब एग्जिट पोल के संदेश आने शुरू हुए हैं। मुझे तो लगता है कि अखिलेश जी को इसे समझना चाहिए कि वो आधुनिक शिक्षा के विद्यार्थी रहे और ये जो एग्जिट पोल हैं वो उसी साइंटिफिक बेसिस पर सैंपल के आधार पर कैलकुलेट किए जाते हैं।
ତେବେ ଏକ୍ଜିଟ୍ ପୋଲ୍ ଫଳାଫଳରୁ ଉତ୍ତରାଖଣ୍ଡ, ଗୋଆରେ ତ୍ରିଶଙ୍କୁ ସ୍ଥିତିର ଆଶଙ୍କା ଥିବାରୁ ସବୁ ଦଳର ଫୋକସ୍ରେ ଏ ଦୁଇ ରାଜ୍ୟ। ଯେଝା ଯେଝା ଗୋଠ ଜଗିବାରେ ବ୍ୟସ୍ତ ବିଜେପି କଂଗ୍ରେସ। କାରଣ ପ୍ରଥମେ ଯଦି ଗୋଆ କଥା ଦେଖିବା, ଗତ 17 ନିର୍ବାଚନରେ କଂଗ୍ରେସ ଏଠି 40ରୁ 17 ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳର ମାନ୍ୟତା ପାଇଥିଲେ ବି ଭୁଲ ରଣନୀତି ପାଇଁ ସରକାର ଗଢ଼ିପାରିନଥିଲା। ଆଉ ମାତ୍ର 13 ଆସନ ଜିତି ବାଜି ମାରି ନେଇଥିଲା ବିଜେପି। ତେଣୁ ଏଥର ଯେଭଳି ସେ ଭୁଲ ନ ହୁଏ, ସେଥିପାଇଁ ଗଡ଼ ଜଗିଛି ଏଆଇସିସି। ରେଜଲ୍ଟକୁ ନେଇ ତତ୍କାଳ ନିଷ୍ପତ୍ତି ନେବାକୁ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ମାହିର ଦଳର ବରିଷ୍ଠ ନେତା ପି ଚିଦାମ୍ବରମ ଓ ଡିକେ ଶିବକୁମାର ପାନାଜୀରେ ଡେରା ପକାଇଛନ୍ତି। ସେହିପରି ଏକ୍ଜିଟ୍ ପୋଲ୍ ଆକଳନରୁ 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ମଧ୍ୟ ଏଥର ଅନୁରୂପ ସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ବିଜେପି ପୁରା ସଜାଗ। ଗୋଠ ଜଗିବା ସହ ସମ୍ଭାବ୍ୟ ସ୍ଥିତି ପାଇଁ ତତ୍କାଳ ଷ୍ଟ୍ରାଟେଜି ବନାଇବାକୁ ଡେରାଡୁନରେ ଡେରା ପକାଇଛନ୍ତି ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ। କଂଗ୍ରେସ ମଧ୍ୟ ଏଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଗଡ଼ ଜଗେଇଛି। କେବଳ ସେତିକି ନୁହେଁ, ଘୋଡ଼ା ବେପାରର ଆଶଙ୍କାକୁ ଦେଖି ଉଭୟ ଗୋଆ ଏବଂ ଉତ୍ତରାଖଣ୍ଡରେ ଦୁଇ ଦଳ ପକ୍ଷରୁ ରିସୋର୍ଟ ପଲିଟିକ୍ସ ବି ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ଗୋଆରେ କଂଗ୍ରେସର 37 ବିଧାୟକ ପ୍ରାର୍ଥୀଙ୍କୁ ନର୍ଥ ଗୋଆର ଏକ ତାରକା ରିସୋର୍ଟରେ ଏକାଠି ରଖାଯାଇଛି।
People don't will reject the BJP for sure, and we are very confident. All our MLAs, all people, we are a close-knit family. We have no problem. Only thing is we know that BJP's tactics of spreading rumors, creating unnecessary disturbances.
मुझे पता नहीं कि कांग्रेस वाले ये रेस्टोरेंट पॉलिटिक्स उन्होंने स्टार्ट कर दिया है, तो उनको इतनी चिंता क्यों लगी पड़ी है। उनके कैंडिडेट्स के ऊपर उनका भरोसा नहीं है, कौन जीत के आने वाला पता नहीं है, उससे पहले ही उनको आइसोलेशन में रखना, उनके ऊपर इतना दबाव रखना क्यों चल रहा है, ये मुझे पता नहीं है।
ୟୁପି ସମେତ ସମସ୍ତ 5 ରାଜ୍ୟରେ କାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଓ ତାପରେ 8:30ଟାରୁ ଆରମ୍ଭ ହେବ ଇଭିଏମ୍ରୁ ଗଣତି। ତେଣୁ କାହା କାହା ହାତରେ ରହୁଛି ଏସବୁ 5 ରାଜ୍ୟର ଭାଗ୍ୟଡୋରି, ତାକୁ ହିଁ ସାରା ଦେଶର ଅପେକ୍ଷା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।